ନମସ୍କାର, ମୁଁ ଲିଙ୍ଗରାଜ। ଆଜିର ବିଷୟ ହେଲା ବାବାମାନଙ୍କର ମହାନତା। ଆଜିର ଭିଡ଼ିଓରେ ଆମେ ଜାଣିବା ବାବାମାନଙ୍କର ମହାଜ୍ଞାନ। ତେବେ ଆସନ୍ତୁ, ଡେରି କରିବା ନାହିଁ। ସବୁଦିନ ପରି ଆଜି ମଧ୍ୟ ରାମଦେବ ବାବାଙ୍କ ଠାରୁ ଆରମ୍ଭ କରିବା।
जो सत्य को मानता है वो सनातन तो सत्य है। जो सत्य को मानता है वो सब सनातन धर्मी है। जो योग करते हैं, जो सच्चाई से चलते हैं, ईमानदारी से अपने जीवन में काम करते हैं।
अभी बताता है भाई, अभी बताता है।
ବାବା କହିଲେ, ଯିଏ ସତ୍ୟକୁ ମାନୁଛି ସିଏ ସନାତନୀ, ଯିଏ ଇମାନଦାରର ସହିତ ଚାଲୁଛି ସେ ସନାତନୀ। ସିଏ କହିବାର ଅର୍ଥ ହେଲା, ଯିଏ ଭଲ ଭାବରେ ଚାଲୁଛି ସେ ସନାତନୀ। ପ୍ରଥମ ଆଡ଼କୁ ଗଲେ, ଯିଏ ସତ୍ୟକୁ ମାନୁଛି ସେ ସନାତନୀ। କିନ୍ତୁ ବାଇବେଲରେ ଲେଖାଯାଇଛି ଯୀଶୁଖ୍ରୀଷ୍ଟ ସତ୍ୟ ବୋଲି। ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ବାବା କହିବେ, ଆମେ କାହିଁକି ଯୀଶୁଙ୍କୁ ମାନିବା, ସେ ବିଦେଶୀ ଭଗବାନ। ବାବା କାହାକୁ ମାନୁଥିବେ? ବାବା ନିଶ୍ଚୟ ତ ଶ୍ରୀକୃଷ୍ଣକୁ ମାନୁଥିବେ। ଶ୍ରୀକୃଷ୍ଣଙ୍କର କଥା କହୁ କହୁ ବାବା କହିଲେ ଗୋଟେ କଥା।
10,000 करोड़ गोपियां and Krishna is dancing with all 10,000 crore gopis. Can you dance?
नहीं।
ତମେ ଡାନ୍ସ କରିପାରିବ 10 କୋଟି ଗୋପୀଙ୍କ ସହିତ? କରିପାରିବ?
और जब लड़कियों को दिक्कत नहीं है, जो वो गोपियां डांस कर रही हैं, उनमें से एक को दिक्कत हुई, कोई लड़की, कोई गोपी गई हो पुलिस के पास एफआईआर दर्ज कराने के लिए, ये आदमी अंधेरी रात में बुलाता है हमको डांस करने के लिए।
बात तो सही है।
एक भी गोपी ने एफआईआर दर्ज कराई?
कोई सेंस है इस बात की?
ଆପଣମାନେ ବୁଝିପାରିଲେ ନାଇଁ? ଆପଣ ବୁଝିପାରିନାହାନ୍ତି। କଥାଟା ଏ ପ୍ରକାର ଯେ 10,000 କୋଟି ଗୋପୀମାନଙ୍କୁ ଶ୍ରୀକୃଷ୍ଣ ଡାନ୍ସ କରିବା ପାଇଁ ଡାକୁଥିଲେ ରାତି ସମୟରେ। ଏଇ କଥା ବାବା କାହିଁକି କହୁଛନ୍ତି? କାରଣ ଅନେକ ଲୋକମାନେ କହୁଛନ୍ତି, ତମର ଶ୍ରୀକୃଷ୍ଣ ଏତେ ଗୋପୀମାନଙ୍କ ସହିତ ଡାନ୍ସ କରୁଥିଲେ, ରାତିରେ ଡାକୁଥିଲେ। ବାବାଙ୍କର କହିବାର ତାତ୍ପର୍ଯ୍ୟ ଏହା ଯେ
नहीं कराई ना, तो तुमको क्या दिक्कत? तुमको दिक्कत ये है कि कृष्ण के पास तो 10,000 करोड़ गोपियां हैं, तुम्हारे पास तो एक भी नहीं है।
ଯେତେ ସବୁ ଲୋକମାନେ କୃଷ୍ଣଙ୍କ ବିରୋଧରେ ଯେ କମ୍ପ୍ଲେନ କରୁଛନ୍ତି, ଶ୍ରୀକୃଷ୍ଣ ଏମିତି ଲୋକ, ଶ୍ରୀକୃଷ୍ଣ ସେମିତି ଗୋପୀମାନଙ୍କ ସହିତ ଡାନ୍ସ କରୁଥିଲେ, ସେମାନେ ଭକୁଆ ମାନେ, ନିର୍ବୁଦ୍ଧି ମାନେ, ସେମାନେ ଇମାନଦାର ନୁହନ୍ତି, ସେମାନେ ସତ୍ୟକୁ ଜାଣିନାହାନ୍ତି। ତାହେଲେ କହିବାର ବିଷୟ ଏହା ଯେ ଲୋକମାନେ କମ୍ପ୍ଲେନ କରୁଛନ୍ତି, ଗୋପୀମାନଙ୍କ ସହିତ ଡାନ୍ସ କାହିଁକି ଶ୍ରୀକୃଷ୍ଣ କରୁଥିଲେ? ତେବେ ଯିଏ ଡାନ୍ସ କରୁଛନ୍ତି ଯୋଉ ଗୋପୀମାନେ, ସେମାନେ ତ କିଛି କହୁନାହାନ୍ତି, ସେମାନଙ୍କୁ ତ କିଛି କମ୍ପ୍ଲେନ ନାହିଁ। ଲୋକମାନେ କାହିଁକି ଚିଡୁଛନ୍ତି, କାହିଁକି ଜଳୁଛନ୍ତି ଶ୍ରୀକୃଷ୍ଣଙ୍କୁ ନେଇ? କାରଣ ତାଙ୍କ ପାଖରେ ଗୋଟିଏ ବି ଗୋପୀ ନାହିଁ।
कृष्ण के पास इतनी गर्लफ्रेंड, तुम्हारे पास ठेंगा, तुम्हारे पास कुछ भी नहीं है।
अरे निकालो इस अधर्मी को यहाँ से।
ବାବା ମାନଙ୍କର ବାବା ଇସ୍କନର ମହାଜ୍ଞାନୀଙ୍କ କଥାରୁ ଏହା ପ୍ରମାଣିତ ହେଉଅଛି ଯେ ଶ୍ରୀକୃଷ୍ଣଙ୍କ ପାଖରେ 10 କୋଟି ଗାର୍ଲଫ୍ରେଣ୍ଡ ଥିଲେ, ତମ ପାଖରେ ଗୋଟିଏ ବି ଗାର୍ଲଫ୍ରେଣ୍ଡ ନାହିଁ।
सनातन जाति प्रथा को बढ़ावा देता है, जो ये लोग कह रहे हैं। अगर आपकी बात का अभिप्राय समझूं तो यानी गलत नहीं है।
जातिवाद हमारे यहाँ नहीं है। जाति एक व्यवस्था है।
नहीं, झूठ बोल रहा है।
झूठ तो बोल रहा है। ମୁଁ ଏହି ବାବାର ପର୍ଦ୍ଦା ହଟାଇବି।
देखिए, हमारे यहाँ चार जातियां हैं। चार, हमने कथा में कई बार कहा, हम चार भाई हैं, ब्राह्मण, क्षत्रिय, वैश्य, शूद्र। ये चार एक व्यवस्था है।
अच्छा, हमको सिखा रिया है।
ब्राह्मण की व्यवस्था है वेद पढ़ना, वेद पढ़ाना। क्षत्रिय की व्यवस्था है कि वो देश की रक्षा करे। वैश्य की व्यवस्था है आर्थिक रूप से वो देश को मजबूत रखे और शूद्र की व्यवस्था है कि वो तीनों का साथ।
ବାବା କହିଲେ, ଚାରି ଜାତି ନୁହେଁ, ଚାରୋଟି ଭାଇ। ଜଣଙ୍କର କାମ ହେଲା ଜ୍ଞାନ ଅର୍ଜନ କରିବା, ଜ୍ଞାନ ବାଣ୍ଟିବା। ଜଣଙ୍କର କାମ ହେଲା ଧନ ଉପାର୍ଜନ କରିବା, ଧନ ଖର୍ଚ୍ଚ କରିବା। ଜଣଙ୍କର କାମ ହେଲା ସୁରକ୍ଷା କାମରେ ରହିବା ଏବଂ ସୁରକ୍ଷା ଦେବା। ଆଉ ଜଣଙ୍କର କାମ ହେଲା ଏ ସମସ୍ତଙ୍କୁ ସାଥ ଦେବା। କିଛି କିଛିଟା ତ ଭଲ ଲାଗୁଛି କଥାରେ, ଏହାକୁ ଆପ୍ଲାଏ କଲା ବେଳେ ନିଶ୍ଚୟ ଏହି ଚାରି ଭାଇଙ୍କର ବାପାଙ୍କୁ କଷ୍ଟ ଲାଗିବ। ଆପଣଙ୍କର ଚାରୋଟି ଯଦି ପୁଅ ଅଛନ୍ତି, ଆପଣ ତ ଭାବିବେ ସମସ୍ତେ ସମାନ ଭାବରେ ରୁହନ୍ତୁ, ସମସ୍ତଙ୍କର ବୁଦ୍ଧି ଏକ ସମାନ ହେଉ, ଭିନ୍ନ ଭିନ୍ନ ମତ ନ ହେଉ। କିନ୍ତୁ ଏହି ସ୍ଥାନରେ ବାବା କହୁଛନ୍ତି ଚାରି ଭାଇଙ୍କର ଚାରି ପ୍ରକାର ବୁଦ୍ଧି, ଚାରି ପ୍ରକାର ଲେଭେଲ। ଏଇଟା ସେ ନିଜକୁ ବଞ୍ଚେଇବା ପାଇଁ କହୁଛନ୍ତି। କିନ୍ତୁ ଅସଲି କଥା ବାବାଙ୍କର ଏହା ନୁହେଁ। ଅସଲି କଥା ତ ସେ ଶୂଦ୍ରମାନଙ୍କୁ କଣ କୁହନ୍ତି? ଘୁଷୁରୀ କୁହନ୍ତି। ଆପଣ ଦେଖନ୍ତୁ ଏଇ ଭିଡିଓକୁ।
दिल की बात जुबां पे आ गई। गुरु, तुमको समझने में हमारी आंखें धोखा खा।
शूद्रों का विवाह शूद्रों में, क्या सुअर से कभी शेर पैदा हो सकता है? लड़की ब्राह्मण है और पिता शूद्र है। अब जो तुम्हारी औलाद होगी, संतान, तुम उसे क्या नाम दोगे? वो ब्राह्मण कहलाएगा कि शूद्र कहलाएगा? बताओ। ना वो पूरा ब्राह्मण हुआ, ना वो पूरा शूद्र हुआ, वह हो गया वर्ण संकरी। वर्ण संकरी का मतलब विचारों की संकीर्णता, छोटे विचार वाला, छोटी बुद्धि वाला।
ହଉ, ଏତିକି ହେଲା। ଏଇ ବାବାଙ୍କ ବିଷୟରେ ଆହୁରି ଅଧିକା ଦେଖିଲେ ଅଧିକା ମୁଣ୍ଡ ଗରମ ହେବାକୁ ଲାଗିବ। ସେଥିପାଇଁ ଟିକେ ମନେ ପକାଇବା ବାବା ରାମଦେବ କଣ କହିଥିଲେ। ସେ କହିଥିଲେ, ଯିଏ ସତ୍ୟକୁ ଜାଣିଛି ସିଏ ତ ସନାତନୀ। ସତ୍ୟକୁ ଜାଣିଥିବା ଲୋକ ଇମାନଦାରୀ, ସତ୍ୟକୁ ଜାଣିଥିବା ଲୋକ ଭଲ ଲୋକ। ହେଲେ ସେଇ ସତ୍ୟ କିଏ? ଯୀଶୁ କଦାପି ନୁହନ୍ତି, ମୋ ମତରେ ନୁହେଁ, ବାବାଙ୍କ ମତରେ। ନିଶ୍ଚୟ ତ ରାମଚନ୍ଦ୍ର ହେଇଥିବେ। ରାମଚନ୍ଦ୍ରଙ୍କର ବିଷୟରେ ଦେଖିଲ, ଏବେ ସାଙ୍ଗେ ସାଙ୍ଗେ ଏଇ ବାବା କହିଦେଲେ।
राम जी के 5 बाप थे, 5।
सनातन तो सत्य है।
कितने? राम जी के 5 पिताजी हैं। विचित्र बात है, स्वीकार करना बड़ा मुश्किल है, पर सत्य बात है। 5 पिता।
आज सुबह ही सुबह बड़ा गोला ले लियो हो का?
सुबह सुबह गोला, क्या गोला? ଗୋଲା ତମେ ନେଇଛ। ବାବା ଯାହା କହିଛନ୍ତି ଠିକ କହିଛନ୍ତି। ଯଦି ଭୁଲ କହିଥାନ୍ତେ, ଏତେ ବଡ କଥା କହିଲା ପରେ ସେ ତ କ୍ଷମା ନିହାତି ମାଗିଥାନ୍ତେ। ଆଉ ସନାତନ ଧର୍ମୀ ସତ୍ୟକୁ ମାନୁଥିବା ଲୋକମାନେ ଇମାନଦାର ଅଟନ୍ତି। ଖାଲି ଇମାନଦାର ନୁହନ୍ତି, ବିଚକ୍ଷଣ ଜ୍ଞାନୀ ଅଟନ୍ତି। ସେଥିପାଇଁ ତ ଏଇ ବାବା ଜାଣିଛନ୍ତି ଅଷ୍ଟ୍ରେଲିଆ ଶବ୍ଦର ଅର୍ଥ। ତମେ ଜାଣିଛ ଅଷ୍ଟ୍ରେଲିଆ ଶବ୍ଦର ଅର୍ଥ କଣ?
ऑस्ट्रेलिया है ना देश, इसका अर्थ कैसे आया, उसका मूल पता है कैसे आया? अस्त्रालया, महाभारत में अस्त्रालया ऑस्ट्रेलिया बना।
ये क्या बोले, मैं समझा नहीं।
ଫିଲ୍ମ ବାଲେ ये बात को नहीं समझते हैं। ବାବା ଆଉ ଥରେ କହିଦିଅ ମିଥୁନ ଦାଙ୍କୁ।
अस्त्रालया, महाभारत में अस्त्रालया ऑस्ट्रेलिया बना।
मैं कल इधर लिख लूं, कहीं यूपीएससी के एग्जाम में ना आ जाए।
ଲୋକମାନେ ଏଇ କଥାକୁ ବହୁତ କମେଡି କରୁଛନ୍ତି। କମେଡି କଲେ କଣ ଲାଭ? ଆମ ଦେଶ ବିଶ୍ୱଗୁରୁ ହେବାକୁ ଗଲାଣି, ତମେ ଏଠି ଆମ ଦେଶର ଗୁରୁ ଘଣ୍ଟାଲା ମାନଙ୍କୁ କମେଡି କରୁଛ। ଏମାନେ ଆମ ଦେଶର ଜ୍ଞାନକୁ ଉପରକୁ ଉଠାଉଛନ୍ତି, ଆଗକୁ ନେଉଛନ୍ତି, ବିଶ୍ୱରେ ନାଁ ରଖିବେ, ବିଶ୍ୱରେ ଭାରତକୁ ଏକ ନମ୍ବର ଜ୍ଞାନୀ ଦେଶ କରିବେ।
वहां पर रखा हुआ था, कहते हैं सारे जो पावरफुल वेपन्स। इसीलिए आज भी ऑस्ट्रेलिया के बीचों बीच पूरा मरुस्थल है।
ओ ज्ञान देवता, अपने ज्ञान की गंगा यहाँ प्रवाहित मत करो।
ତମେ ନ ମାନିଲେ କଣ ହେଲା? ତା ବୋଲିକି ବାବା କଣ ଜ୍ଞାନୀ ନୁହନ୍ତି? ସେ ଜ୍ଞାନୀ ଦେବତା ନୁହନ୍ତି? ଖାଲି ଏତିକି ନୁହେଁ, ଆମ ପାଖରେ ଜ୍ଞାନୀ ମାନଙ୍କର ଲିଷ୍ଟ ଲମ୍ବା ଅଛି। ଆଉ ଥରେ ଦେଖୁନାହାନ୍ତି ଏଇ ବାବାଙ୍କୁ, ସୂର୍ଯ୍ୟ କୋଉଠି ଉଦୟ ହେଲା ତାଙ୍କୁ ଜଣା, ସୂର୍ଯ୍ୟ କୋଉଠି ଉଦୟ ହଉଛି ସେଇ କଥାକୁ ଡିଟେଲ ସେ କହିବେ।
ये है कि सूर्य उदय पहले कहाँ उगता है?
सूर्योदय सबसे पहले हमारे भारत में हम आपको बता दें।
हाँ, ये कर लो पहले।
सबसे पहला सूर्योदय कहाँ होता है? हम एक बार गए थे इस तरफ ना।
କଣ ଭାବୁଛ, ବାବାଙ୍କୁ ମନେ ନାହିଁ? ମନେ ଅଛି, ଟିକେ ଭୁଲି ଯାଇଛନ୍ତି। ଏତେ ଗହଳିରେ କାହିଁକି ଭୁଲିବେ ନାହିଁ? ଟିକେ ଧୈର୍ଯ୍ୟ ଧର।
हाँ, किस तरफ? आसाम के आगे भी कुछ है, उसके आगे क्या है? मणिपुर के आगे क्या है?
अबे जल्दी बोल, कल सुबह पनवेल निकलना है।
हम उस तरफ नागालैंड गए थे। हम नागालैंड गए थे। नागालैंड भारत की ही धरती है। नागालैंड वहां गए तो सवेरे 4:30 बजे देखा तो दिन था।
ବାବା ଖାଲି ଜାଣି ନାହାନ୍ତି, ସେ ସେ ସ୍ଥାନକୁ ଯାଇକି ଦେଖିଛନ୍ତି ଯେ ସକାଳ 4ଟା ବେଳେ ସେଠି ସୂର୍ଯ୍ୟ ଉଦୟ ହେଇଥିଲେ। ଆଉ ତାଙ୍କୁ ତମେ ଜ୍ଞାନ ଶିଖେଇବ? ଏତେ ଛୋଟ ପିଲା ହେଇକି ଆସିକି ପ୍ରଶ୍ନ କରିବ? ନାଇଁ ନାଇଁ ନାଇଁ। ଆଉ କିଛି କହିବାର ଅଛି?
महाराज जी, बल्कि गूगल में सर्च करने से बताता है कि जापान में पहले सूर्य उदय होता है।
ना बेटा, भारत में ही सबसे, इसलिए हम लोगों के यहाँ।
ना बेटा, इधर गूगल नहीं चलेगा, इधर बाबा का बात चलेगा। ବାବାଙ୍କର କଥା ଏଠି ଚାଲିବ, ଗୁଗଲ ଫୁଗଲ ଏଠି ଚାଲିବ ନାହିଁ। ବାବା ଯାହା କହିଲେ ତାହା କରିବାକୁ ପଡିବ। ନଚେତ୍ ଏମିତି ଯଦି ତମେ କହିବ, ଆମ ଦେଶ ବିଶ୍ୱଗୁରୁ ହେଇପାରିବ ନାହିଁ। ତମେ ବିଶ୍ୱଗୁରୁ ହେବା ପାଇଁ ଦେଉନାହ, ତମେ ଦେଶ ବିରୋଧୀ।
एक ही काम, झूठ बोलो, झूठ बोलो, झूठ बोलो, बार बार बोलो, बार बार बोलो, बार बार बोलो।
अरे, कहना क्या चाहते हो?
ऐसे ही चलता रहा तो इस देश को विश्व गुरु से गुरु घंटाल बनने में ज्यादा टाइम नहीं लगे।